ଗତ ସପ୍ତାହରେ ହର୍ମୁଜ ପ୍ରଣାଳୀ ଦେଇ ଭାରତ ଆସୁଥିବା ଏକ ଏଲ୍ପିଜି ଭର୍ତ୍ତି ଟ୍ୟାଙ୍କରକୁ ଇରାନର ନୌସେନା ସୁରକ୍ଷା ଦେଇଥିଲା, ଯାହାଫଳରେ ଏହି ଟ୍ୟାଙ୍କରଟି ସୁରକ୍ଷିତ ଭାବରେ ସେଠାରୁ ଭାରତ ଅଭିମୁଖେ ଆସିଥିଲା। ଭାରତ ଓ ଇରାନ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ପରେ ଏହା ସମ୍ଭବ ହୋଇଥିଲା। ଶନିବାର ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଗତ ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରଠାରୁ ମଧ୍ୟପ୍ରାଚ୍ୟର ପ୍ରମୁଖ ଜଳମାର୍ଗ ହର୍ମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଛି। ଫଳରେ ସେହି ଜଳମାର୍ଗରେ ଜାହାଜ କିମ୍ବା ତୈଳ ବା ଗ୍ୟାସ୍ ଟ୍ୟାଙ୍କର ଚଳାଚଳ ବନ୍ଦ ରହିଛି। ଏପରିକି କେତେକ ଟ୍ୟାଙ୍କର ଉପରେ ଇରାନ ମଧ୍ୟ ଆକ୍ରମଣ କରିଛି। ଏହି ଜଳମାର୍ଗ ବନ୍ଦ ହେବା ଫଳରେ ବିଶ୍ୱରେ 20% ତୈଳ ପରିବହନ ପ୍ରଭାବିତ ହୋଇଛି। ତେଣୁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ତୈଳ ଓ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଇରାନ କହିଛି କି ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ନାହିଁ, କେବଳ ଅନୁମତି ମିଳୁଥିବା ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗରେ ଯାଇପାରିବ। ହର୍ମୁଜ ପ୍ରଣାଳୀ ଖୋଲିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସଦସ୍ୟ ରାଷ୍ଟ୍ରମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ତାକୁ ଗ୍ରହଣ କରିନାହାନ୍ତି। ସେପଟେ ଭାରତ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଉପସାଗରୀୟ ଅଞ୍ଚଳରେ ଫସି ରହିଥିବା ନିଜ ଦେଶର କିଛି ଜାହାଜକୁ ସୁରକ୍ଷିତ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏବେ ବି ଆହୁରି 22 ଜାହାଜ ଓ ଟ୍ୟାଙ୍କର ଉପସାଗରୀୟ ଅଞ୍ଚଳର ବିଭିନ୍ନ ବନ୍ଦରରେ ଅଟକି ରହିଛନ୍ତି। ସେଗୁଡ଼ିକୁ ନିରାପଦରେ ଆଣିବା ଲାଗି ଭାରତ ଉଦ୍ୟମ ଜାରି ରଖିଛି। କିଛି ରିପୋର୍ଟରେ କୁହାଯାଇଛି କି ଇରାନ ହର୍ମୁଜ ଜଳମାର୍ଗରେ ଜାହାଜ ଛାଡ଼ିବା ଲାଗି ପ୍ରତି ଜାହାଜ ପିଛା 16ରୁ 18 କୋଟି ଟଙ୍କା ନେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।